ରାମ।
ଦ୍ୱିତୀୟ ନମ୍ବର ଷୋହଳ ପରି ଅଷ୍ଟଯଜ୍ଞ। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଖରିଆରର ବୁଦ୍ଧିଜୀବୀମାନଙ୍କର, ଗାନ୍ଧୀନଗରର ସମସ୍ତ କର୍ମକର୍ତ୍ତା, ବନ୍ଧୁବର୍ଗ, ସମାଜ, ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଉ ଆଜି ବିଶ୍ୱ ଅଷ୍ଟ ଷୋହଳ ଆମର ଷୋହଳ ପରି ଯଜ୍ଞ ଆରମ୍ଭ ଦ୍ୱିତୀୟ ପାଇଁ କରାହେଇଛେ। ଖରିଆର ଶାନ୍ତି ସାଙ୍ଗେ ଆମର ଗାନ୍ଧୀନଗର ଏବଂ ସମସ୍ତ ଭାଇଚାରାର ସଦ୍ବୁଦ୍ଧି ସତ୍କାମନା ଲାଗି ସବୁ ଚାଲିଛେ। ଆଉ ଆଗାମୀ ଦିନରେ ବି ସମସ୍ତ ଭାଇଚାରା ଖରିଆର ଗାନ୍ଧୀନଗର ଖରିଆରବାସୀର ହିତ ପାଇଁ ଆଗାମୀ ଦିନରେ ବି ଚାଲବା ବୋଲି ମୋର ଆଶା ଆଉ ବିଶ୍ୱାସ।
କେନ୍ ପ୍ରକାର ଭିଡ଼ ଅଛେ, କେନ୍ କେନ୍ ଦଲ ଆଇଛନ୍?
ଆଜ୍ଞା, ଆମର ଆଠଟା ଦଲ ଆଇଛନ୍: ରାନୀମୁଣ୍ଡା, ତୁଳସୀପଡ଼ା, କୁସୁମାଲ, ଗୋରଦୁଆ, ମୋଡ଼ସିଲ, ଖଏରପଦର। ଆଉ ବହୁତ ସଂଖ୍ୟାରେ ଆଖର ପାଖର ଗାଁରୁ ଆଇଛନ୍। ବହୁତ ତାର ମାନେ ଭାଇଚାରା ଶାନ୍ତି ରକ୍ଷା କରି ଆମର ସବକର ପରସ୍ପର ମିଶ୍ର ଆକାରରେ ଭିଡ଼ ହେଇକରି ସମସ୍ତେ ଖାନା ପିନା ଭୋଜନ ଯେନ୍ଟା ବି ବନଛେ, ନୁନ୍ ଚଟନି, ସମସ୍ତେ ଲୋକ ଜାତି ନ ଭେଦଭାବ ଦେଖିକରି ସବୁ ଶାନ୍ତି, ଗୋଟେ ମାର ସନ୍ତାନ ହେଇ, ଗୋଟେ ମା ବାପାର ପୁଅ ଝିଅ ହେଇ ସମସ୍ତେ ମିଶିକରି ଏକତ୍ରିତ କରି ସବୁ ଭୋଜନ ଆମେ ସମସ୍ତେ କରୁଛୁ।
ନା, ହରିନାମ ସଂକୀର୍ତ୍ତନ ହିଁ ସମସ୍ତଙ୍କର ଉଦ୍ଧାର କରବାର କାରଣ ଏ। କଳିଯୁଗରେ ନାମ ସଂକୀର୍ତ୍ତନ କରବାରୁ ଲୋକମାନେ ଉଦ୍ଧାର ପାଇବେ। କଳିଯୁଗରେ ହେଲା ନାମର ହିଁ ମାହାତ୍ମ୍ୟ ରହିଲା। ତ ବିଶ୍ୱ ଶାନ୍ତି, ସମସ୍ତଙ୍କର ଯେତେ ବି ଲୋକ ମାନେ ଆସୁଛନ୍ ଦର୍ଶନ କରବାର ଲାଗି, ସମସ୍ତଙ୍କର ମାନେ ମନୋବାଞ୍ଛିତ ଫଳ ପ୍ରାପ୍ତ ହେବା, କେତେ ପଞ୍ଚତତ୍ତ୍ୱଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, କେନ୍ତା ସମସ୍ତଙ୍କର ହରିନାମ ସଂକୀର୍ତ୍ତନ ପ୍ରତି ଇଚ୍ଛା ବଢ଼ବା, ସେଇଟା ହିଁ ଆମର ଉଦ୍ଦେଶ୍ୟ ଏ। ଷୋଡ଼ଶ ପ୍ରହର ଆମର ନାମ ସଂକୀର୍ତ୍ତନ କରିବା।
ବିଭିନ୍ନ ଜାଗାରେ ହଉଛେ, ଗାନ୍ଧୀନଗରରେ ଏଇଟା ହଉଛେ, ଆପଣ ଏଇଟାକେ କେନ୍ ନଜରରେ ଦେଖୁଛନ୍?
ମୋର ନଜରିଆ ହିସାବରେ ଦେଖୁନ୍, ଇଛନ୍ ବାକି ସବୁ ଜାଗାରେ ହଉଥିବା ଆରୁ ଆମର ଇନ ହେବାର ସମସ୍ତଙ୍କର ଜାତି ବିବିଧତା ହିସାବରେ ଆମେ ଯେନ୍ ଦେଖବାକେ ଯାଉଛୁ, ତ ଆମର ଯେନ୍ ଚାତୁବର୍ଣ୍ଣ ମୟା ଶ୍ରେଷ୍ଠ ଗୁଣ କର୍ମ ବିଭାଗୀଶଃ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ତ ଆମର ଯେନ୍ ବର୍ଣ୍ଣଟା ଚାରି ଭାଗରେ ବିଭକ୍ତ କରାହେଇଛି, ଯେନ୍ଟା କି ମାନେ ସମସ୍ତଙ୍କର କର୍ମ ହିସାବରେ। ତ ବାକି ଲୋକମାନେ ସେ ଜିନିଷକେ ଏବେ ଅଲଗା